ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର ୨ ତାରିଖ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ସମଗ୍ର ଭାରତରେ ଏହି ଦିନଟି ଗାନ୍ଧୀଜୟନ୍ତୀ ଭାବେ ପାଳନ କରାଯାଏ। ଆଜିର ଏହି ଭିଡିଓରେ ଆସନ୍ତୁ ଜାଣିବା ତାଙ୍କର ଜୀବନ ଓ ଆଦର୍ଶ ବିଷୟରେ। ପ୍ରଥମେ ଆମେ ଜାଣିବା ତାଙ୍କ ଜନ୍ମ ଓ ପ୍ରାରମ୍ଭିକ ଜୀବନ ବିଷୟରେ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ୨ ତାରିଖରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲି ବାଇ ଥିଲା। ସେ 13 ବର୍ଷ ବୟସରେ କସ୍ତୁରବାଙ୍କ ସହିତ ବିବାହ କରିଥିଲେ ଏବଂ 1888 ମସିହାରେ ଇଂଲଣ୍ଡକୁ ଆଇନ ପଢ଼ିବାକୁ ଯାଇଥିଲେ। ଏବେ ଆମେ ଜାଣିବା ତାଙ୍କ ଦକ୍ଷିଣ ଆଫ୍ରିକାର ଅନୁଭବ ବିଷୟରେ। 1893 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଆଇନଜୀବୀ ଭାବେ କାମ କରିବାକୁ ଯାଇଥିଲେ। ସେଠାରେ ସେ ଜାତିଗତ ଅନ୍ୟାୟ ଓ ଜାତିବାଦ ଦେଖିଲେ। ଟ୍ରେନରେ ପ୍ରଥମ ଶ୍ରେଣୀ ଟିକେଟ୍ ଥିଲେ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ସେଥିରୁ ପ୍ରେରଣା ପାଇ ସେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କଲେ। 20 ବର୍ଷ ସେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଅଧିକାର ପାଇଁ ସଂଗ୍ରାମ କରିଥିଲେ। ଏବେ ଆମେ ତାଙ୍କ ଭାରତ ଫେରା ବିଷୟରେ ଜାଣିବା। 1915 ମସିହାରେ ସେ ଭାରତକୁ ଫେରିଲେ ଏବଂ ରାଷ୍ଟ୍ରପତି ଗୋପାଳକୃଷ୍ଣ ଗୋଖଲେଙ୍କ ପ୍ରଭାବରେ ସେ ଭାରତର ସ୍ୱାଧୀନତା ଲଢ଼େଇରେ ଯୋଗ ଦେଲେ। ଏବେ ଆମେ ତାଙ୍କ ସ୍ୱାଧୀନତା ସଂଗ୍ରାମର କେତେଗୁଡ଼ିଏ ପ୍ରମୁଖ ଆନ୍ଦୋଳନ ବିଷୟରେ ଜାଣିବା। ପ୍ରଥମେ ଚମ୍ପାରଣ ସତ୍ୟାଗ୍ରହ 1917। ବିହାରରେ କୃଷକମାନେ ନୀଳ ଚାଷରେ ଶୋଷିତ ହେଉଥିଲେ। ଗାନ୍ଧିଜୀଙ୍କ ଏହା ଥିଲା ପ୍ରଥମ ସଫଳ ସତ୍ୟାଗ୍ରହ। ଦ୍ୱିତୀୟରେ ଖିଲାଫତ ଆନ୍ଦୋଳନ 1920। ଗାନ୍ଧିଜୀ ହିନ୍ଦୁ ମୁସଲିମ ଏକତା ପାଇଁ ଏହି ଆନ୍ଦୋଳନକୁ ସମର୍ଥନ କଲେ। 3 ନମ୍ବର ଅସହଯୋଗ ଆନ୍ଦୋଳନ 1920-21। ବ୍ରିଟିଶଙ୍କ ସହିତ ସହଯୋଗ ବନ୍ଦ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଲେ। 4 ନମ୍ବର ଦାଣ୍ଡି ଯାତ୍ରା 1930। ଲୁଣ ଆଇନ ବିରୋଧରେ 78 ଜଣଙ୍କ ସହିତ 240 କିମି ପଦଯାତ୍ରା କରି ଦାଣ୍ଡିରେ ସମୁଦ୍ର ଜଳରୁ ଲୁଣ ତିଆରି କଲେ। ଏହାକୁ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କୁହାଯାଏ। 5 ନମ୍ବର କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ 1942। 8 ଅଗଷ୍ଟ 1941ରେ ଭାରତ ଛୋଡ଼ୋ ଆନ୍ଦୋଳନର ସୂତ୍ରପାତ କଲେ। ସ୍ଲୋଗାନ ଥିଲା ଡୁ ଅର୍ ଡାଏ, କରିବା କିମ୍ବା ମରିବା। ଏବେ ଆମେ ଜାଣିବା ଭାରତର ସ୍ୱାଧୀନତା ବିଷୟରେ। 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନ ହେଲା। ଗାନ୍ଧିଜୀ ଧର୍ମୀୟ ଦଙ୍ଗା ଶାନ୍ତ କରିବାରେ ବ୍ୟସ୍ତ ଥିଲେ। ସେ କହିଥିଲେ, ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଭାରତୀୟ। ଏବେ ଆମେ ଗାନ୍ଧିଜୀଙ୍କ ମୃତ୍ୟୁ ବିଷୟରେ ଜାଣିବା। 30 ଜାନୁଆରୀ 1948 ମସିହାରେ ନାଥୁରାମ ଗୋଡସେଙ୍କ ଗୁଳିରେ ଗାନ୍ଧୀଙ୍କ ମୃତ୍ୟୁ ହେଲା। ତାଙ୍କର ଶେଷ ଶବ୍ଦ ଥିଲା ହେ ରାମ। ବନ୍ଧୁମାନେ, ଗାନ୍ଧିଜୀ ଆମକୁ ଶିଖାଇଥିଲେ ସତ୍ୟ ସହିତ ରହ, ଅହିଂସାରେ ଚାଲ, ଦେଶକୁ ପ୍ରେମ କର। ଆଜି 2 ଅକ୍ଟୋବରରେ ଆମେ ସମସ୍ତେ ଶପଥ ନେବା, ବାପୁଙ୍କ ଆଦର୍ଶରେ ଆମେ ଚାଲିବା। ଜୟ ହିନ୍ଦ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.